ବନ୍ଦେ ଉତ୍କଳ ଜନନୀ।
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 ଚାରୁହାସମୟୀ।
ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀରା।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜେ ତରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟ ପବିତ୍ର।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶା।
ପୁଣ୍ୟତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହା।
ପରିକୂଳ ଶୋଣିତ ଚର୍ଚିତ ଦେହା।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। କବି କୁଳମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦ ହେଇଛି, କିନ୍ତୁ ଆପଣଙ୍କ ସୁନ୍ଦର ହାତର କରତାଳି କମିଯାଉଛି। ଆମକୁ ନଦେଲେ ନାହିଁ, ଛୋଟ ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଅନ୍ତତଃ ଗୋଟେ ଜବରଦସ୍ତ କରତାଳି ଆସିବା ଦରକାର ସବୁଆଡ଼ୁ। ତାପରେ ପରେ ନେଇଯିବା ଜାଗୃତି ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧା, ଯାହାର ଗୁରୁ ହେଉଛନ୍ତି ପ୍ରିୟଦର୍ଶିନୀ ରାୟ। ସେଇ ଗୁରୁ ବନ୍ଦନାରେ ଆପଣଙ୍କୁ ମନକୁ ଛୁଇଁବେ, ଆପଣଙ୍କ ଦିଲକୁ ଛୁଇଁବେ ସେଇ ଗୀତ, ଯାହାଙ୍କର Shri Jagruti dance group from Khordha, ଯାହାଙ୍କର କୋରିଓଗ୍ରାଫର ହେଉଛନ୍ତି ପ୍ରିୟଦର୍ଶିନୀ ରାୟ। ମୁଁ ରିକ୍ୱେଷ୍ଟ କରିବି ଆମର ଆପଣଙ୍କ ସୁନ୍ଦର ହାତର କରତାଳି ଦେଇକି ଜାଗୃତି ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧାକୁ ଆହୁରି ଉପସ୍ଥିତ କରିବା। ଜମେଇ କରତାଳି ହେବା ଦରକାର, ଜମେଇକି।
ଆସନ୍ତୁ, welcome to Jagruti Dance Group from Khordha, ଯାହାଙ୍କର କୋରିଓଗ୍ରାଫର ହେଉଛନ୍ତି ପ୍ରିୟଦର୍ଶିନୀ ରାୟ। ସିଏ ଆଣୁଛନ୍ତି ସୁନ୍ଦର ସେଇ ଗୁରୁ ବନ୍ଦନା। ଆସନ୍ତୁ ଭାଇ, ଜାଗୃତି ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ତାପରେ ପରେ ପରେ ନେଇଯିବା ଦେବୀ ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଭୁବନେଶ୍ୱର। ସେଇ ଗାଉଁଲି ଆଉ ସେଇ ନିଶ୍ଚଳ ପରିବେଶରେ ନେଇ ଆସୁଛନ୍ତି ଦେବୀ ଡ୍ୟାନ୍ସ ଗ୍ରୁପ୍ ଗୀତଟି ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ଏଥିରେ dance group Devi dance group from Bhubaneswar. ମୁଁ ଆପଣଙ୍କ ସୁନ୍ଦର ହାତର କରତାଳି ଚାହିଁବି। ଆପଣଙ୍କ ସୁନ୍ଦର ହାତର କରତାଳି ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଦେବୀ ଡ୍ୟାନ୍ସ ଗ୍ରୁପ୍ ଯିଏ ଆସୁଛନ୍ତି ସୁଦୂର ଭୁବନେଶ୍ୱର। Thank you. ମୁଁ ପରେ ପରେ ତରୁଣୀ ଡ୍ୟାନ୍ସ ଗ୍ରୁପ୍ ଶିଆଳିଆ ଖୋର୍ଦ୍ଧା ସମସ୍ତ କଳାକାରମାନଙ୍କୁ ମଞ୍ଚ ପାଖରେ ଛିଡ଼ା ହେବା ପାଇଁ ରିକ୍ୱେଷ୍ଟ କରୁଛି। ଧନ୍ୟବାଦ। ବର୍ତ୍ତମାନ Devi dance group from Bhubaneswar. Thank you. Hello, ବିଶେଷ ଘୋଷଣା।
ସାନଭି ସାହୁ କିଏ ସେ ଆସ, ଷ୍ଟେଜ ପାଖକୁ ଆସ।
ସାହୁ, ତାର ଡ୍ୟାନ୍ସ ଅଛି। ସାନଭି ସାହୁ, ଟିକେ ଆସେ। ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି ନା? ଆସିଲୁ ଜଲ୍ଦି।
ଆଜ୍ଞା।
ବନ୍ଧୁଗଣ, ଆପଣମାନଙ୍କୁ ଆଜି ଖୋର୍ଦ୍ଧା ମହୋତ୍ସବର ତୃତୀୟ ଦିବସରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ମହୋତ୍ସବ ଭିତରେ 10,000ରୁ ଅଧିକା ବ୍ୟକ୍ତି ବୁଲୁଥିଲା ବେଳେ ଆପଣମାନେ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ଓ କଳା ପ୍ରେମୀ ସୁଧୀବର୍ଗ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଶେଷ କୃତଜ୍ଞତା ଜଣାଇବି ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଆମ ରାଜ୍ୟର ଜଣେ ନୀତିନିଷ୍ଠ ରାଜନେତା ଏବଂ ରାଜନୀତି କ୍ଷେତ୍ରରେ ଯାହାଙ୍କୁ ସାମାନ୍ୟ ମାତ୍ର କାଦୁଅ ଛିଟା ବା ମଇଳା ସ୍ପର୍ଶ କରିନାହିଁ, ଜଣେ ମଣିଷ ଭଳି ମଣିଷ ବା ଭଲ ମଣିଷ ଭାବରେ ପରିଚିତ। ଯେତେବେଳେ ଯେଉଁ ଦଳରେ ଥାଆନ୍ତୁ, କିନ୍ତୁ ଖୋର୍ଦ୍ଧା ମହୋତ୍ସବକୁ ଆସିବାକୁ ସେ କେବେ କୁଣ୍ଠା ପ୍ରକାଶ କରିନାହାନ୍ତି, ଆମମାନଙ୍କ ନିମନ୍ତ୍ରଣକୁ କେବେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଏବଂ ଆଜି ଆମେ ଦୁଃଖ ପ୍ରକାଶ କରିବୁ ତାଙ୍କ ପାଖରେ। ସେ ହେଉଛନ୍ତି ସମ୍ମାନ୍ୟ ଅରବିନ୍ଦ ଢାଲି ମହୋଦୟ, ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ। ସନ୍ଧ୍ୟା 6ଟା 30 ମିନିଟ୍ରୁ ଆସି ଆପଣମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି, ତଥାପି ତାଙ୍କ ଭିତରେ ବିରକ୍ତି ଭାବ ନାହିଁ ଏବଂ ଆମକୁ ଉତ୍ସାହିତ କରିବା ପାଇଁ ଏତେ ସମୟ ଥିବାରୁ ମୁଁ ଦୁଃଖ ପ୍ରକାଶ କରିବା ସହିତ ମୁଁ ନିମନ୍ତ୍ରଣ କରୁଛି ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମଞ୍ଚ ଉପରେ ଆସି ଆପଣ ଉପବେଶନ କରିବା ପରେ ଆମର ସଭା କାର୍ଯ୍ୟକୁ ଆମେ ଆରମ୍ଭ କରିବା। ଏଥିସହିତ ମୁଁ ଅନୁରୋଧ କରୁଛି, ଆମର ଭାରତବର୍ଷରେ ଜଣେ ବିଶିଷ୍ଟ ଅଭିନେତ୍ରୀ, ଜଣେ ବିଶିଷ୍ଟ ସମାଜସେବିକା ଭାବରେ ଯିଏ ମକୁଟ ପରିଧାନ କରିଛନ୍ତି, ବ୍ରହ୍ମପୁରରେ ସେ ରହୁଥିଲେ ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ ତାଙ୍କର ଖ୍ୟାତି ରହିଛି, ସେ ହେଉଛନ୍ତି ରାମେଶ୍ୱରୀ ନନ୍ଦ ମହୋଦୟା। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସେହିପରି ଆଜି ଆମ ଗହଣରେ ବହୁ ବିଶିଷ୍ଟ ପ୍ରତିଭା ଅଛନ୍ତି, ଆମେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଅଳ୍ପ ସମୟ ବିରତି ନେଇ ଆମେ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛୁ, ତାଙ୍କ ବକ୍ତବ୍ୟ ପରେ ସେହି ଅତିଥିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ନିମନ୍ତ୍ରିତ କରିବୁ। ତେବେ ଏତିକି ଖାଲି ମୁଁ କହିବାକୁ ଚାହୁଁଛି, ଶୀତର ସ୍ପର୍ଶ ସହିତ ଆପଣମାନେ ଖୋର୍ଦ୍ଧା ମହୋତ୍ସବକୁ ବହୁ ସଂଖ୍ୟାରେ ଆସିବାକୁ କେବେ ଭୁଲି ନାହାନ୍ତି ଏବଂ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି ଏଇଥିପାଇଁ, ମୋର ଶ୍ରଦ୍ଧେୟ ସାନ ଭାଇ ନରେନ୍ଦ୍ର ପୃଷ୍ଟି ମଝିରେ ମଝିରେ କାଳେ ଲାଇନ୍ କଟିଯିବ, କ'ଣ ହେବ କ'ଣ ନାହିଁ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବର୍ଷ ସାରା ସେ ଲହୁ ଲୁହାଣ ହେଇ ଏହି କାର୍ଯ୍ୟକ୍ରମକୁ କେମିତି ସଫଳ କରିବେ ସେଥିପାଇଁ ଲାଗି ପଡ଼ନ୍ତି। ଏ ମଞ୍ଚରେ ଓଡ଼ିଶାରୁ, ଓଡ଼ିଶା ବାହାରୁ କଳାକାରମାନେ ଆସି ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥାନ୍ତି। ଏବଂ ମୁଁ ଆଉ ଥରେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଆମର ସମ୍ମାନ୍ୟ ଅରବିନ୍ଦ ଢାଲି ମହୋଦୟଙ୍କ ସହିତ ଯେଉଁ ଯୁବବନ୍ଧୁମାନେ, ଯେଉଁମାନେ ତାଙ୍କ ନିଜ ଅଞ୍ଚଳରେ ଯଶୁଆପୁର ମହୋତ୍ସବ ହେଉ, ଆମର ରଞ୍ଜନ ମହାପାତ୍ର ଆସିଛନ୍ତି, ଯଶୁଆପୁର ମହୋତ୍ସବର ଆୟୋଜକ ଏବଂ ଶାନ୍ତିସ୍ତୂପ ଭଳି ଏକ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ପ୍ରଳୟ, ଅନ୍ୟାନ୍ୟ ବହୁ ପ୍ରଳୟ ବି ସେ ଗୋଟେ ମହୋତ୍ସବ ଆୟୋଜନ କରୁଛନ୍ତି, କନକ ଦୁର୍ଗା ମହୋତ୍ସବ ବାଲିପାଟଣାରେ ସେମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ଭିତରେ ଆଜି ଯେଉଁମାନେ ସମ୍ମାନିତ ହେବେ, ଆମର ଯଶୋଦା ମା ଫାଉଣ୍ଡେସନ ଯେ ଗଠନ କରି ସମସ୍ତଙ୍କ ଠାରୁ ପ୍ରିୟପାତ୍ରୀ ହୋଇପାରିଛନ୍ତି, ସେ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି, ତାଙ୍କର ପରିଚୟ ମୁଁ ଠିକ୍ ସମୟରେ ଦେବି। ଏବଂ ପ୍ରତ୍ୟୁଷ ଆମର ଆଉ ଜଣେ ଯୁବ ସମାଜସେବୀ, ଆହୁରି ଅନେକ ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ମୁଁ ମହୋତ୍ସବ ସମ୍ପର୍କରେ ବେଶୀ କହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାରେ ଆପଣଙ୍କୁ ବ୍ୟାଘାତ ସୃଷ୍ଟି କରିବାକୁ ସୁଯୋଗ ଦେଉନି। ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ଆଉ ଥରେ ସ୍ୱାଗତ ଭାଷଣ ଦେବା ପାଇଁ ମୋର ଶ୍ରଦ୍ଧେୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ଖୋର୍ଦ୍ଧାର ବୀର ପଗଡ଼ି ଆଣି ପରିଧାନ କରିବା ପାଇଁ ଆମର ଦୁଇ ଅତିଥି ମହୋଦୟଙ୍କୁ ଆଣି ବୀର ପଗଡ଼ି ପରିଧାନ କରି ସ୍ୱାଗତ କରିବା ପାଇଁ। କାରଣ ଆମେ ଫୁଲ ଦେଇ କିମ୍ବା ଅନ୍ୟ କୌଣସି ଉପହାର ଉପଢୌକନ ଦେଇ କେତେବେଳେ ସମ୍ବର୍ଦ୍ଧିତ କରୁନାହୁଁ। କାରଣ ଭାରତବର୍ଷର ଏହା ହେଉଛି ଶେଷ ସ୍ୱାଧୀନ ଦୁର୍ଗ, ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ସେଇ ଦୃଷ୍ଟିକୋଣରୁ ଏଠି ଯେମିତି ମାଟିକି ଚିପୁଡ଼ି ଦେଲେ ରକତ ନିଗୁଡ଼ି ପଡ଼େ, ଏଇ ହେଉଛି ଖୋର୍ଦ୍ଧାର ସେଇ ବୀର ମାଟି। ସେଇଥିପାଇଁ ଆମେ ପଗଡ଼ି ପରିଧାନ କରି ଆମେ ସ୍ୱାଗତ କରୁ ଆମର ଅତିଥିମାନଙ୍କୁ। ଆଜି ସେଇ ଦୃଷ୍ଟିକୋଣରୁ ସମ୍ମାନ୍ୟ ଅରବିନ୍ଦ ଢାଲି ଏବଂ ରାମେଶ୍ୱରୀ ନନ୍ଦ ମହୋଦୟଙ୍କୁ ଆଜି ଆମେ ଏଠି ସମ୍ବର୍ଦ୍ଧିତ କରିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମହୋତ୍ସବର ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ ଆନୁଷ୍ଠାନିକ ଭାବରେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଖୋର୍ଦ୍ଧା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ନ୍ୟୁ ଥିଙ୍କିଂ ଫୋରମ୍ ତରଫରୁ ସ୍ୱାଗତ କରୁଛି। ପ୍ରଥମେ ସ୍ୱାଗତ କରୁଛି ଏଠାରେ ଉପସ୍ଥିତ ଥିବା କଳାକାରମାନେ, ସାମ୍ବାଦିକ ବନ୍ଧୁମାନେ, ମା ମାଉସୀମାନେ, ଭଉଣୀମାନେ ସମସ୍ତଙ୍କଠାରୁ ଏବଂ ଗୁରୁଜନମାନଙ୍କ ଠାରୁ ଆମେ ଆଶୀର୍ବାଦ କାମନା କରୁଛୁ। ଖୋର୍ଦ୍ଧା ମହୋତ୍ସବ ଆଜି 24 ବର୍ଷରେ ପଦାର୍ପଣ କରିଛି। ଖୋର୍ଦ୍ଧା ମହୋତ୍ସବ 2000 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଏ ଖୋର୍ଦ୍ଧା ମାଟିର ପୁଅମାନେ ଯେଉଁମାନେ ଆମର ସହଯୋଗୀ ଅଛନ୍ତି, ସମସ୍ତେ ଯେଉଁ ଛୋଟିଆ ମଞ୍ଜିଟିଏ ପୋତିଥିଲେ, ଆଜି ସେ ବିରାଟକାୟ ବଟବୃକ୍ଷରେ ପରିଣତ ହୋଇ ସମଗ୍ର ଓଡ଼ିଶାରେ ସାଂସ୍କୃତିକ ଭାବଧାରାରେ ଏକ ବ୍ୟାପକ ଆନ୍ଦୋଳନ ଆଣିଛି, ଯାହାକି ଆଜି ସମଗ୍ର ଭାରତବର୍ଷରେ ପ୍ରସାରିତ ହେବାକୁ ବସିଲାଣି। ଆଜି ସାଂସ୍କୃତିକ ଆନ୍ଦୋଳନ ଯେଉଁ ହେଉଛି, ଏ ସାଂସ୍କୃତିକ ଆନ୍ଦୋଳନ ହେଲା ଫଳରେ ଯେଉଁ କଳାକାରମାନେ ଥିଲେ, ଯେଉଁମାନଙ୍କର ଯେଉଁ ରହିଥିଲା, ତାଙ୍କର ଯେଉଁ ଗୁଣ ରହିଥିଲା, କଳାକାର ଗୁଣ ଯେଉଁ ରହିଥିଲା, ଆଜି ସେ କଳାକାରମାନଙ୍କ ସେ ପ୍ରତିଭାବିତ ହେବାକୁ ଯାଉଛି। ସମସ୍ତେ ଜାଣନ୍ତି, ଯେତେବେଳେ 20 ବର୍ଷ ତଳ, 25 ବର୍ଷ ତଳକୁ ଫେରିଯିବା, ଏ ଖୋର୍ଦ୍ଧା କଥା ଚିନ୍ତା କରିବା, ଖୋର୍ଦ୍ଧାରେ ଗୋଟିଏ ହେଲେ ଅନୁଷ୍ଠାନ ନଥିଲେ। ଆମେ ଭୁବନେଶ୍ୱରରୁ, କଟକରୁ, ପୁରୀରୁ, ଦିଲ୍ଲୀରୁ, କଲିକତାରୁ ଆମେ କଳାକାରମାନଙ୍କୁ ଆଣି ଏଠି ନଚଉଥିଲୁ। କିନ୍ତୁ 24 ବର୍ଷ ପରେ ଆଜି ଦେଖନ୍ତୁ, ଏ ଖୋର୍ଦ୍ଧାରେ ଆଜି 80 ଗୋଟି ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ଆମ ମଞ୍ଚରୁ ଉତ୍ପାଦିତ ହୋଇଛନ୍ତି, ଏ ମଞ୍ଚରୁ ତିଆରି ହୋଇଛି ଯେଉଁ କଳାକାରମାନେ, ଆଜି ଏ ଖୋର୍ଦ୍ଧା ଭିତରେ ସେମାନେ ସୀମିତ ନାହାନ୍ତି। ଏ ମଞ୍ଚ ତାକୁ ଆଜି ପ୍ରସାରିତ କରିଛି। ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ଏ ଖୋର୍ଦ୍ଧାର କଳାକାରମାନେ ବିଭିନ୍ନ ପ୍ରକାର କଳାକୃତି ପ୍ରଦର୍ଶନ କରି ସୁନାମ ଅର୍ଜନ କରୁଛନ୍ତି। ବିଶେଷ କରି ପାଇକ ଆଖଡ଼ା ହେଉ, ଓଡ଼ିଶୀ ହେଉ, ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ହେଉ, ଯଦି ଚିନ୍ତା କରାଯାଏ, ସମସ୍ତ କଳାକାରମାନେ ଯେତେ କଳାକୃତି ଆଜି ହେଇଛି, ଏଇ ଖୋର୍ଦ୍ଧା ମାଟିରୁ ବାହାରିଛନ୍ତି, ଏଇ ଖୋର୍ଦ୍ଧା ମଞ୍ଚରୁ ତିଆରି ହେଇଛନ୍ତି। ସେମାନେ ସମସ୍ତ ସମଗ୍ର ଭାରତବର୍ଷରେ ଆଜି ଓଡ଼ିଶାର ଗୌରବକୁ ପ୍ରଚାର କରୁଛନ୍ତି। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଏବଂ ବୀରତ୍ୱର କାହାଣୀକୁ ଆଜି ସମଗ୍ର ଭାରତବର୍ଷରେ ସେମାନେ ପ୍ରଚାର କରୁଛନ୍ତି। ବିଶେଷ କରି କଳାକାରମାନେ ତ ଆଜି ଉତ୍ପାଦିତ ହୋଇଛନ୍ତି, ଏଥିସହିତ ବହୁ ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ ହୁଅନ୍ତୁ ଏବଂ ଐତିହାସିକମାନେ ହୁଅନ୍ତୁ, ସୁନାମଧନ୍ୟ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏ କଳାକାର ସବୁବେଳେ ସମ୍ମାନ ଦେଇ ଆସିଛି, ସମ୍ମାନିତ କରିଆସିଛି। ସମସ୍ତଙ୍କର ଶେଷରେ ମୁଁ ଆଶୀର୍ବାଦ କାମନା କରୁଛି। ବିଶେଷ କରି ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଯିଏ ଆମର ହେଉଛନ୍ତି ସଭାପତି, ତାଙ୍କର ନିର୍ଦ୍ଦେଶନା ଏବଂ ଆମ ପାଖରେ ବସିଛନ୍ତି ଆମର ପୂର୍ବତନ ମନ୍ତ୍ରୀ, ଏ ଖୋର୍ଦ୍ଧା ମହୋତ୍ସବର ସେ ମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଏ ଖୋର୍ଦ୍ଧା ପାଇଁ, ଖୋର୍ଦ୍ଧା ମାଟି ପାଇଁ, ନ୍ୟୁ ଥିଙ୍କିଂ ଫୋରମ୍ ପାଇଁ ଏବଂ ଏ ଖୋର୍ଦ୍ଧା ମହୋତ୍ସବର ଏକ ପରିବାର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ। ପ୍ରତିବର୍ଷ ତାଙ୍କର ସେ ଖୋର୍ଦ୍ଧା ମହୋତ୍ସବକୁ ଆସିବାଟା ନିଶ୍ଚିତ। ଏଥିସହିତ ସାନ ଭଉଣୀ ଆମର ନନ୍ଦ ଯିଏ ପାଖରେ ବସିଛନ୍ତି, ତାଙ୍କୁ ପାଇଁ ଆମେ ସମସ୍ତେ ଗର୍ବିତ।
ଏଥିସହିତ ଆଜି ଯେଉଁଭଳି ଭାବରେ ଆପଣମାନେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ମହୋତ୍ସବରେ, ଦିଲ୍ଲୀ ଭାଇ ଯେଉଁ କହୁଥିଲେ 10,000 ନୁହେଁ 50,000ରୁ କମ୍ ଲୋକ ଆଜି ନଥିବେ କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କ ସ୍ନେହ ସହାନୁଭୂତି ଆଉ ଥରେ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ବେଶୀ ସମୟ ବକ୍ତବ୍ୟ ଦେଇ ଭାରାକ୍ରାନ୍ତ କରୁନାହିଁ। ମୁଁ ଏଇନା କହୁଥିଲି ଯଶୋଦା ମା ଫାଉଣ୍ଡେସନ ନିବେଦିତା ଲେଙ୍କା ପ୍ରାୟ 100ରୁ ଅଧିକା ଅନାଥ ପିଲାଙ୍କୁ ରଖି ତାଙ୍କର ସେବା କରିବା ଏବଂ ତାଙ୍କର ପାଠ ପଢ଼େଇବା, ଯତ୍ନ ନେବା, ଏମିତି ଅନେକ କାମ କରୁଛନ୍ତି। ଆହୁରି ଅନେକ ସମାଜସେବୀ ଆମ ଭିତରେ ଆଜି ଅଛନ୍ତି, ଯୁବ ସମାଜସେବୀଠୁ ଆରମ୍ଭ କରି ଅନ୍ୟମାନେ, ତାଙ୍କୁ ବି ସମ୍ମାନିତ କରିବା। ଆଉ ଡେରି କରିବା ନାହିଁ। ମୁଁ କହୁଥିଲି ରାମେଶ୍ୱରୀ ନନ୍ଦଙ୍କ କଥା। ସେ ସମଗ୍ର ଭାରତ ବର୍ଷରେ ତାଙ୍କର ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିବାର ଯେଉଁ ଯାଦୁକାରୀ ସ୍ପର୍ଶ ଏବଂ ବିଶେଷ କରି ନୃତ୍ୟ ପରିବେଷଣ କରିବା ଏବଂ ବ୍ରହ୍ମପୁରରେ ସେ କଳାଞ୍ଜଳି ନାମକ ଏକ ନୃତ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ଯାହା ସମଗ୍ର ଭାରତ ବର୍ଷରେ ଓ ଭାରତ ବାହାରେ ବି ଯାଇ ନାଁ କରିଛି। ରାଷ୍ଟ୍ରପତି ସେଥିପାଇଁ ତାଙ୍କୁ ପୁରସ୍କୃତ କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆଜି ସନ୍ଧ୍ୟାରେ ସେ ଆମ ସହିତ ଉପସ୍ଥିତ ଥିବାରୁ ଧନ୍ୟବାଦ ଜଣାଉଛି ଏବଂ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଶୁଭ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଅରବିନ୍ଦ ଢାଲି ସାର୍ଙ୍କୁ ପ୍ରଣାମ, ଦିଲୀପ ସାର୍ଙ୍କୁ ପ୍ରଣାମ। ମଞ୍ଚ ଆଗରେ ଥିବା ସମସ୍ତ ବଡ଼ ସାନ ଓ ମଧ୍ୟମ ଧର୍ମର ମୋର ସମସ୍ତ ଗୁରୁଜନମାନଙ୍କୁ, କନିଷ୍ଠମାନଙ୍କୁ ବି ମୋର ସ୍ନେହ ଶ୍ରଦ୍ଧା। ଖୋର୍ଦ୍ଧା ମହୋତ୍ସବ ସତରେ ମୋ ଆଜି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଆପଣ ଦେଇଛନ୍ତି, ଖୋର୍ଦ୍ଧା ମହୋତ୍ସବରେ ଆସି ମୋତେ ମଞ୍ଚାସୀନ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଯେଉଁ କରୋନା କୋଭିଡ଼ ଯୋଗୁଁ ଆମର ସବୁ ମହୋତ୍ସବ ବନ୍ଦ ହେଇଯାଇଥିଲା ଓଡ଼ିଶାରେ, ଧୀରେ ଧୀରେ ଏଇ ବର୍ଷ ସବୁ ଜିଲ୍ଲାରେ ମହୋତ୍ସବ ହେଉଛି। ଆପଣ ଏତେ ସୁନ୍ଦର, ବହୁତ ସୁନ୍ଦରରେ ଆପଣ ଆୟୋଜନ କରିଛନ୍ତି। ଏତେ ବଡ଼ ଗ୍ୟାଦରିଂ ଏତେ ଇଜି ନୁହଁ, ଆପଣମାନେ 50,000 ଅଡ଼ିଏନ୍ସକୁ ଏକାଠି କରିବା। କୁନି ଝିଅମାନେ ବି ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ। ଆପଣଙ୍କ ଖୋର୍ଦ୍ଧା ମାଟିର ଝିଅମାନେ ପୁଚି ଗାଁ ସବୁ ଜିନିଷ ସେ ବହୁତ ହି ସୁନ୍ଦରରେ ଦେଖାଉଥିଲେ। ମୁଁ ଖୁସି ହେଉଥିଲି। ମୋର ବି ଗୋଟେ ଅନୁଷ୍ଠାନ ଅଛି କଳାଞ୍ଜଳି ଆର୍ଟିଷ୍ଟ୍ରି କହିକି, 4ଟା ବ୍ରାଞ୍ଚ ବି ଅଛି ମୋର ବ୍ରହ୍ମପୁରରେ। ତା ସହିତ ସୋସିଆଲ ଆକ୍ଟିଭିଷ୍ଟ ପାଇଁ ମୋତେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି 3ଟା ମିଳିଛି, Sarojini Naidu Nightingale Award and Gandhi Peace Award and National Human Rights ତରଫରୁ। ତା ସହିତ ମିସେସ୍ ଇଣ୍ଡିଆରେ ବି ମୁଁ ଆପଣମାନଙ୍କର ବ୍ରାଣ୍ଡ ଆମ୍ବାସାଡ଼ର ଓଡ଼ିଶା, ଯେଉଁଟାକି ଆମ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିଛି ମୁମ୍ବାଇରେ, ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆରେ ମିସେସ୍ ଇଣ୍ଡିଆ କଣ୍ଟେଷ୍ଟେଣ୍ଟରେ। ଆପଣଙ୍କୁ ଲାଗୁଛି କି ମୁଁ ବାହା ହେଇନି କହିକି? କାହାକୁ କାହାକୁ ଲାଗୁଛି? ଅଡ଼ିଏନ୍ସ ଟୋଟାଲି ଚିୟର ଅପ୍ ନାହାନ୍ତି। ଶୀତୁଆ ସନ୍ଧ୍ୟାରେ ଏତେ ସୁନ୍ଦର ମଞ୍ଚରେ ଆପଣମାନେ ଯଦି ଏମିତି ସ୍ଥିର ରହିବେ କେମିତି ହେବ? Hello Khordha, good evening Khordha, good evening Khordha. Very good. ଛୋଟ ଛୁଆମାନେ ହିଁ ଏତେ ସୁନ୍ଦର ନାଚ ସହିତ ବି ସେମାନଙ୍କ ଭଏସ୍ ହିଁ ବାହାରୁଛି। ଆମେ ସମସ୍ତଙ୍କୁ ଆକ୍ଚୁଆଲି ସତରେ ଏନକରେଜ୍ କରିବା, କାହିଁକିନା କଳାକାର ବନିବା ଏତେ ବି ସହଜ ନୁହଁ। ଆମେ ଅଭିଭାବକମାନେ ଯେମିତି ଭାବନ୍ତି ଯେ ଜଲ୍ଦି କରିଦିଅନ୍ତୁ, ଆମ ନୃତ୍ୟ ଜଲ୍ଦି ପରିବେଷଣ ହେଇଯିବ, ଆମେ ପଳେଇବା, ଏତେ ଇଜି ନୁହଁ। କଳାକାର ବନିବା ବହୁତ ସମୟ ଲାଗେ, ବହୁତ ପଲିସ୍ ହେବାକୁ ଟାଇମ୍ ଲାଗେ, ବହୁତ କଷ୍ଟ କରିବାକୁ ପଡ଼େ। ସେଥିପାଇଁ ବହୁତ ପ୍ରାକ୍ଟିସ୍ କରନ୍ତି ପିଲାମାନେ। ଏମିତି ମଞ୍ଚ ଯେଉଁ ଆପଣ କଳାକାରମାନଙ୍କୁ ଦେଇଛନ୍ତି, ଆପଣ ଆୟୋଜକମାନଙ୍କୁ ସମସ୍ତଙ୍କୁ ବହୁତ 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 ଆନ୍ତରିକତା ଧନ୍ୟବାଦ ଦେବି। ଏମିତି ସବୁ ବର୍ଷ ଖୋର୍ଦ୍ଧା ମହୋତ୍ସବ ହେଉଥାଉ, ଆମ ଓଡ଼ିଶାର ମଙ୍ଗଳ ହେଉଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ ରାମେଶ୍ୱରୀ ନନ୍ଦ ମହୋଦୟଙ୍କୁ ଦେବି। ସୁଦୂର ବ୍ରହ୍ମପୁରରୁ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ଆସିକି ପହଞ୍ଚନ୍ତି। ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି, ଏ ସନ୍ଧ୍ୟାର ସବୁଠାରୁ ସମ୍ମାନୀୟ ପ୍ରତିଭା ବ୍ୟକ୍ତିତ୍ୱ ଅରବିନ୍ଦ ଢାଲି ମହୋଦୟ ବହୁ ସମୟ ଧରି ଆସି ରହିଥିଲେ ମଧ୍ୟ ଆମେ ଦୁଃଖିତ ଯେ ସାମାନ୍ୟ ବିଭ୍ରାଟ ପାଇଁ ଟିକେ ବିଳମ୍ବ ହେଲା, କିନ୍ତୁ ମୁଁ ବହୁତ ଖୁସି ଯେ ତାଙ୍କର ଧୈର୍ଯ୍ୟ ବା ତାଙ୍କର ଆମ ପ୍ରତି ଆନ୍ତରିକତା ବିରକ୍ତି ଭାବ ନ ଆଣି ସେ ଆମ ସହିତ ହସ ହସ ମୁହଁରେ ଅଛନ୍ତି। ଆମମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ଜୟଦେବ ମଣ୍ଡଳୀର ସେ ବର୍ତ୍ତମାନ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ଅରବିନ୍ଦ ଢାଲି ମହୋଦୟ।
ଜୟ ଜଗନ୍ନାଥ। ଶୁଭୁ ନାହିଁ ଠିକ ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ଏହି ଶୁଭ ସନ୍ଧ୍ୟାରେ ଖୋର୍ଦ୍ଧା ମହୋତ୍ସବର 24 ବର୍ଷ ଉତ୍ସବ ପାଳିତ ହେଉଛି। ଆମ ଗହଣରେ ଅଛନ୍ତି ଉତ୍ସବର ସଭାପତି ଆଦରଣୀୟ ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଏବଂ ସମସ୍ତଙ୍କର ପ୍ରିୟ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ, ଯିଏକି ସର୍ବଗୁଣ ସମ୍ପନ୍ନ, ଲୋକପ୍ରିୟ, ସମସ୍ତଙ୍କର ଆଦରର ବ୍ୟକ୍ତିତ୍ୱ। ଆମ ଗହଣରେ ଅଛନ୍ତି ଅନୁଷ୍ଠାନର ସମ୍ପାଦକ ଆଦରଣୀୟ ନରେନ୍ଦ୍ର ପୃଷ୍ଟି ମହୋଦୟ। ଆମ ଗହଣରେ ଅଛନ୍ତି ଆଜିର ସମ୍ମାନୀୟ ଅତିଥି ଆମର ରାମେଶ୍ୱରୀ ନନ୍ଦ ମହୋଦୟା, ଯିଏକି ବହୁ ଗୁଣରେ ଖ୍ୟାତି। ତାଙ୍କ ବିଷୟ ତ ଆପଣମାନେ ଶୁଣିଲେ, ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଭାରତ ରାଷ୍ଟ୍ରପତିଠୁ ଆୱାର୍ଡ଼, ସବୁ କ୍ଷେତ୍ରରେ ତାଙ୍କ ନିଜସ୍ୱ ଗୋଟେ ସଂସ୍ଥା ବି କରିଛନ୍ତି। ଯେଉଁ ଦିନରୁ ଏଇ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ ହେଲା, ଧୀରେ ଧୀରେ ସମଗ୍ର ରାଜ୍ୟରେ ଏହି ମହୋତ୍ସବ ଆରମ୍ଭ ହେଲା। ଖୋର୍ଦ୍ଧା ମହୋତ୍ସବ, ଖୋର୍ଦ୍ଧା ମାଟି ଏକ ପବିତ୍ର ମାଟି, ଏକ ପବିତ୍ର ଭୂମି। ଏ ଭୂମିକୁ ମୁଁ ନମସ୍କାର ଜଣାଉଛି, କାରଣ ଏ ବୀର ମାଟି, ଏ ମାଟିକୁ ବ୍ରିଟିଶ ସରକାର ପ୍ରବେଶ କରିପାରୁନଥିଲେ। ଏ ଲାଲ ମାଟି, ଖୋର୍ଦ୍ଧା ମାଟି। ଆପଣମାନେ ମୋ ସାମ୍ନାରେ ବସିଛନ୍ତି ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ଅଭିଭାବକମାନେ, ବ୍ୟକ୍ତିମାନେ, ସାମ୍ବାଦିକ ବନ୍ଧୁଗଣ, କୁନି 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 ଯେଉଁମାନେ ଅଛନ୍ତି ପିଲାମାନେ, କଳାକାରମାନେ। ଗୋଟେ ମହୋତ୍ସବର ଉଦ୍ଦେଶ୍ୟ କ'ଣ? ମହୋତ୍ସବର ଉଦ୍ଦେଶ୍ୟ ଯେ ବର୍ଷକୁ ଥରେ ସେ ଜିଲ୍ଲାର ସମସ୍ତେ ଏକାଠି ହେବେ, ନାଚ ଗୀତ ଯାବତୀୟ ଜିନିଷ ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପରିପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ। ଆଜି ମୁଁ ଦେଖୁଥିଲି ଦେଢ଼ ଘଣ୍ଟା ବସିକରି କୁନି କୁନି ପିଲାମାନେ ଏତେ ସୁନ୍ଦର ସୁନ୍ଦର ଭାବରେ ନାଚୁଛନ୍ତି, ଗୀତ ଗାଉଛନ୍ତି, ଭଜନ କରୁଛନ୍ତି। ଏ ପିଲାମାନଙ୍କର ସୁପ୍ତ ଜ୍ଞାନର ପରିପ୍ରକାଶ। ସେଥିପାଇଁ ସଭାପତି ମହାଶୟ ମୋର ଜଣେ ଘନିଷ୍ଠ ବନ୍ଧୁ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ତାଙ୍କୁ ଧନ୍ୟବାଦ ଦେବି। ସେ ଜଣେ ସାରା ଭାରତ ନୁହଁ, ଭାରତ ବାହାରେ ମଧ୍ୟ ପରିବେଶବିତ୍ ନାମରେ ପରିଚିତ। ଲକ୍ଷ ଲକ୍ଷ ଗଛ ଲଗେଇଛନ୍ତି ସେ। ଓଡ଼ିଶାରେ ସବୁ ଜାଗାରେ ସେ ଜଣେ ମିଷ୍ଟଭାଷୀ, ସମସ୍ତଙ୍କ ପ୍ରିୟ ବ୍ୟକ୍ତିତ୍ୱ। ଆଜି ଯେଉଁ ମହୋତ୍ସବ ସେ ଆୟୋଜନ କରିଛନ୍ତି, 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି ଏ ମହୋତ୍ସବରେ। ସେମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲୁଛନ୍ତି, ଭଲ ଭଲ ଖାଦ୍ୟ ଖାଉଛନ୍ତି, ଜିନିଷ କିଣାବଟା କରୁଛନ୍ତି ଏବଂ ସେମାନେ ଆସିଛନ୍ତି ଏହି ମଞ୍ଚରେ ତାଙ୍କର ପିଲାମାନଙ୍କର ଯେଉଁ ଭିତରେ ସୁପ୍ତ ପ୍ରତିଭା ରହିଛି ଲୁକ୍କାୟିତ ଭାବରେ ତାହାର ପରିପ୍ରକାଶ ଦେଖିବା ପାଇଁ। ତେଣୁ ଏ କାର୍ଯ୍ୟଟି ବହୁତ ମହତ୍ କାର୍ଯ୍ୟ। ଆଜି ଖୋର୍ଦ୍ଧା ମାଟିରୁ ସମଗ୍ର ଓଡ଼ିଶାରେ ଏ ମହୋତ୍ସବ ବ୍ୟାପିଗଲା ଡାକ୍ତର ଦିଲୀପ ଶ୍ରୀଚନ୍ଦନଙ୍କର ଯୋଗୁଁ, ତାଙ୍କର ସହଯୋଗୀମାନଙ୍କର ଯୋଗୁଁ, ତାଙ୍କୁ ଯେଉଁମାନେ ପୃଷ୍ଠପୋଷକତା ଅଛନ୍ତି ସେମାନଙ୍କ ଯୋଗୁଁ। ତେଣୁକରି ଗୋଟିଏ କାର୍ଯ୍ୟ କରିବାକୁ ହେଲେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ଯାହାକି ଡକ୍ଟର ଦିଲୀପ ଶ୍ରୀଚନ୍ଦନ କରୁଛନ୍ତି। ଏ ସବୁ କିଛି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ଉପରେ ଅଛି। ସେଥିପାଇଁ ଆଜି ସମ୍ଭବ ହେଇଛି ଖୋର୍ଦ୍ଧା ମାଟିରେ। ଖୋର୍ଦ୍ଧା ଜିଲ୍ଲା ଏକ ସବୁଠୁ ଭଲ ଜିଲ୍ଲା ଓଡ଼ିଶାରେ। ସବୁ କିଛି ଅଛି ଖୋର୍ଦ୍ଧାରେ, ଯାହା ନାହିଁ ଖୋର୍ଦ୍ଧାରେ ତାହା ନାହିଁ ଭାରତରେ। ତେଣୁ ଏ ପବିତ୍ର ମାଟିରେ ମୋତେ ଆଜି ଅତିଥି ଭାବରେ ନିମନ୍ତ୍ରଣ କରିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଖାଲି ଆଜି ନୁହେଁ, ପ୍ରାୟ ପ୍ରତିବର୍ଷ ମୋତେ ସେ ଡାକନ୍ତି, ନିମନ୍ତ୍ରଣ କରନ୍ତି, ମୁଁ ମଧ୍ୟ ଆସେ, କାହିଁ ମୋତେ ଭାରି ଭଲ ଲାଗେ।
ଖୋର୍ଦ୍ଧା ମାଟିକୁ। ମୁଁ ଖୋର୍ଦ୍ଧା ଜିଲ୍ଲାରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଧାୟକ ହିସାବରେ ଅଛି। ମୋତେ ବହୁତ ଭଲ ଲାଗେ ଯେ ମୁଁ ଖୋର୍ଦ୍ଧା ଜିଲ୍ଲାର ଜଣେ ବିଧାୟକ। ଆପଣମାନେ ମଧ୍ୟ ଏ ଶୀତ ରାତିରେ ବହୁ ସମୟ ଧରି ବସିଛନ୍ତି, ସେଥିପାଇଁ ସମୟ ନେବି ନାହିଁ। ଆଉ ମୁଁ ଖାଲି ଏତିକି କହିବି, ଯେଉଁ ମା ମାନେ ଆଜି ବସିଛନ୍ତି, ମା ମାନେ ଆଜି ବହୁ କାର୍ଯ୍ୟ କରୁଛନ୍ତି, ମା ମାନେ ଆଜି ସମାଜରେ ଅଗ୍ରଗଣୀ ସ୍ଥାନରେ ଅଛନ୍ତି। ହଜାର ହଜାର SHG group ତିଆରି ହେଇଛି, ବହୁ ପ୍ରକାର ସାହାଯ୍ୟ ସହାନୁଭୂତି ସରକାର ଦେଉଛନ୍ତି ମାମାନଙ୍କୁ। ମା ମାନେ ଆଜି ତାଙ୍କର ପିଲାମାନଙ୍କୁ ଧରି ଆସିଛନ୍ତି ଏଠି। ସେମାନଙ୍କର ନାଚ ଗୀତ, ସେମାନଙ୍କର ଲୁକ୍କାୟିତ ପ୍ରତିଭା ଆଜି ପରିପ୍ରକାଶ ପାଇବ। ମାମାନଙ୍କୁ ଖାଲି ଏତିକି କହିବି, ଏମନ ଚାହେ ଯାହା କାଳେ ପ୍ରାପ୍ତି ହୁଏ ତାହା। ଆପଣମାନେ ଯଦି ଚେଷ୍ଟା କରିବେ, ଆପଣମାନଙ୍କର ପୁଅ ଝିଅ ଆହୁରି ଆଗକୁ ଆଗକୁ ଯିବ। ଏ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ କେହି ଅଟକାଇ ପାରିବେ ନାହିଁ। ପରିଶେଷରେ ଅଧିକ କିଛି କହିବି ନାହିଁ, ଖାଲି ଏତିକି କହିବି ଯେ ଆପଣମାନେ ପରିଶ୍ରମ କରନ୍ତୁ। ପରିଶ୍ରମ କେବେ ବେକାର ଯାଏ ନାହିଁ, ତାର ଫଳ ମିଳେ। ଏ ପ୍ରଭୁ ଜଗନ୍ନାଥ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି, ଜୀବ ତୁମେ କର୍ମ କରି ଚାଲ, ଫଳ କ'ଣ ଦେବାକୁ ପଡ଼ିବ ସେ କଥା ମୁଁ ବିଚାର କରିବି। ତେଣୁକରି ପରିଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପରମ ପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କ ପାଖରେ ଆପଣମାନଙ୍କର ତଥା ଆପଣମାନଙ୍କ ପିଲାମାନଙ୍କର ଦୀର୍ଘ ଏବଂ ଦୀର୍ଘାୟୁ କାମନା କରିବା ସହିତ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଆପଣମାନେ ସୁଖରେ ଶାନ୍ତିରେ ଆନନ୍ଦରେ ନିରୋଗ ଜୀବନଯାପନ କରନ୍ତୁ, ଏଇ ଆଶା ଏଇ ଭରସା ରଖି ମୋର ବାଣୀ ଆଜି ପାଇଁ ବିରାମ ଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବନ୍ଧୁଗଣ, ବର୍ତ୍ତମାନ ଆଉ ବିଳମ୍ବ କରିବା ନାହିଁ। ଆଜି ଆମେ କିଛି ପ୍ରତିଭାଙ୍କୁ ସମ୍ମାନିତ କରିବା ଏବଂ ଆମର ଆଜି ପ୍ରଥମେ ଆମେ ଗର୍ବ ଅନୁଭବ କରିବା ସମଗ୍ର ଭାରତରେ ଆମ ଓଡ଼ିଶାର ନାଁକୁ ସୁନାମକୁ ରଖିଥିବା ଯେଉଁ ରାମେଶ୍ୱରୀ ନନ୍ଦଙ୍କ କଥା କହୁଥିଲି, ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି ଏବଂ ଭାରତବର୍ଷରେ ସେ ଖୁବ୍ ପରିଚିତ। କେବଳ ଅଭିନେତ୍ରୀ ଭାବରେ ନୁହେଁ, ସମାଜସେବୀ ଭାବରେ ସେ ମୁକୁଟ ପରିଧାନ କରିଛନ୍ତି। ସେ ଆମ ଗର୍ବ ଓ ଗୌରବର ପାତ୍ରୀ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଆମ ଖୋର୍ଦ୍ଧାର ପରମ୍ପରା ଅନୁଯାୟୀ ତାଙ୍କୁ ମାନପତ୍ର ଓ ସେ ତ ପଗଡ଼ି ପିନ୍ଧିଛନ୍ତି, କେବଳ ମାନପତ୍ର ଦେଇ ପିଲାମାନଙ୍କୁ ଅନୁରୋଧ କରିବି ଆମର ରାମେଶ୍ୱରୀ ନନ୍ଦଙ୍କର ମାନପତ୍ର ଆଣିବା ପାଇଁ। ରାମେଶ୍ୱରୀ ନନ୍ଦ କହୁଛି, ପ୍ରଥମେ ଟିକେ ଆଣ। ମାନ୍ୟବର ମନ୍ତ୍ରୀ ମହୋଦୟ, ଯେହେତୁ ଅରବିନ୍ଦ ଢାଲି ମହୋଦୟ ଆପଣମାନଙ୍କୁ କହୁଥିଲେ ମହୋତ୍ସବର ତାତ୍ପର୍ଯ୍ୟତା ସମ୍ପର୍କରେ, ଏ ମାଟି ପ୍ରତି ତାଙ୍କର ଆକର୍ଷଣ ସମ୍ପର୍କରେ, ସେଟା କାଢ଼ିଦିଅ। ଆପଣ ସାର୍ ପିନ୍ଧନ୍ତୁ, ତାକୁ ଦେବେ ସେଇ ପଗଡ଼ିଟା, ସେଟା ସମ୍ମାନିତ କରାହେଉଛି। ସାର୍ ପିନ୍ଧେଇ ଦେବେ ଟିକେ।
ଆପଣ ପିନ୍ଧେଇ ଦିଅନ୍ତୁ।
ହଉ, ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ନିବେଦିତା ଲେଙ୍କା, ଯିଏ ହେଉଛନ୍ତି ଯେଉଁ କହୁଥିଲି ଯଶୋଦା ମା ଫାଉଣ୍ଡେସନର ସଭାପତି, ତାଙ୍କୁ ଯଶୋଦା ମା ଭାବେ ଓଟିଭି ପକ୍ଷରୁ ଯେଉଁ ପ୍ରେରଣା କାର୍ଯ୍ୟକ୍ରମ କରାଯାଏ ସମଗ୍ର ଓଡ଼ିଶାର ମହିଳାମାନଙ୍କ ଭିତରେ ଯେଉଁମାନେ ସୁଦକ୍ଷା, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 100ରୁ ଅଧିକା ବସ୍ତି ପିଲାଙ୍କୁ ନିଜେ ପାଠ ପଢ଼ାଉଛନ୍ତି ଏବଂ ତାଙ୍କର ଲୁଗାପଟା ଡ୍ରେସ୍ଠୁ ଆରମ୍ଭ କରି ସବୁ ସେ ଯୋଗାଉଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଆସିବେ, ଆମର ସମ୍ମାନୀୟ ଅତିଥିଙ୍କ ଠାରୁ, ଅରବିନ୍ଦ ଢାଲିଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ଓଟିଭିରେ ଆପଣମାନେ ଦେଖିଥିବେ ଯେଉଁ ପ୍ରେରଣାର କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦିଅ, ଏଠି ଦିଅ, ତମେ ବି ଦେଇଦିଅ। ହଁ ସାର୍ ଦିଅନ୍ତୁ ଏଇଟା।
ମୁଁ ଅନୁରୋଧ କରିବି ଆମର ପ୍ରତ୍ୟୁଷ ଭଞ୍ଜ, ଓଡ଼ିଶାର ଜଣେ ସୁସମାଜସେବୀ, ବହୁ ସମାଜସେବାମୂଳକ କାର୍ଯ୍ୟକ୍ରମରେ ସେ ଜଡ଼ିତ ଏବଂ ସମାଜର ବୃକ୍ଷରୋପଣଠୁ ଆରମ୍ଭ କରି ପଶୁ ପକ୍ଷୀ ଏ ସମସ୍ତଙ୍କର ସୁରକ୍ଷା ପାଇଁ ସେ ଏବେ ବି କାର୍ଯ୍ୟରତ। ତାଙ୍କୁ ମୁଁ ଅନୁରୋଧ କରିବି ସେ ଆସି ତାଙ୍କର ସମ୍ମାନ ଗ୍ରହଣ କରିବେ। ଓଡ଼ିଶାର ସେ ଏକ ଯୁବ ପ୍ରତିଭା। ରଘୁନାଥ ଭୁଜବଳ। ମୁଁ ଅନୁରୋଧ କରିବି ତ ରଘୁନାଥ ଭୁଜବଳ, ତ ରଘୁନାଥ ଭୁଜବଳ ଯେ ଜଣେ ଯୁବ ସମାଜସେବୀ ଏବଂ ସମାଜସେବାମୂଳକ କାର୍ଯ୍ୟକ୍ରମ କରିବାରେ ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ରଘୁନାଥ ଭୁଜବଳଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ସେ ସମ୍ମାନ ଗ୍ରହଣ କରିବେ। ଯୁବକ ବୟସରୁ ବୃକ୍ଷରୋପଣଠୁ ଆରମ୍ଭ କରି ବହୁ ସମାଜସେବାମୂଳକ କାର୍ଯ୍ୟକ୍ରମରେ ସେ ନିଜକୁ ସମ୍ପୃକ୍ତ କରିଛନ୍ତି। ଯାହା ହଉ, ସେ ଜୁନିୟର ତାଙ୍କର ଯିଏ ପୁତ୍ରକୁ ସାଙ୍ଗକୁ ଆଙ୍କେ ଆସିଛନ୍ତି, ବହୁତ ଧନ୍ୟବାଦ। ଏଇଠି ଆସ ବାବା, ବାପା ଯାହା କରୁଛନ୍ତି ତମେ ବି କରିବ, ଏଇଠିକି ଆସ। ବାପାଙ୍କୁ ଦିଅ। ହଁ, କ'ଣ? ବର୍ତ୍ତମାନ ମୁଁ ଅନୁରୋଧ କରିବି, କାଲି ଏଇ ମଞ୍ଚରେ ମୁଁ ହଠାତ୍ କିନି ଦେଖିଲା ବେଳକୁ ଜଣେ ଝିଅ ଚମତ୍କାର ଭାବରେ ଗୀତ ବୋଲୁଥିଲେ। ମୁଁ କହିଲି ଘର ତମର କେଉଁଠି ମା? ତଳକୁ ଯିବା ପରେ ସେ କହିଲେ ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା। ମୁଁ କହିଲି ଏ ମହୋତ୍ସବ ତୁମରିମାନଙ୍କ ପାଇଁ। ଆଜିକି 24 ବର୍ଷ ତଳେ ଯେଉଁମାନେ କୁନି କୁନି ପାଦରେ ନୂପୁର ବାନ୍ଧିଥିଲେ ଏବଂ ଭଲକିରି ଭାଷଣ ଦେଇପାରୁନଥିଲେ, ସେ ଓଡ଼ିଶାର ଆଜି ବଡ଼ ବଡ଼ ଅଭିନେତ୍ରୀ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ। ତାଙ୍କ ଗୀତ ଶୁଣି ମୋତେ ଏତେ ଖୁସି ଲାଗିଲା, ମୁଁ ତାଙ୍କୁ କହିଥିଲି ତୁମେ କାଲି ଆସିବ, ତୁମକୁ ସମ୍ମାନିତ କରାଯିବ, ତୁମେ ଗୋଟେ ଗୀତ ବି ବୋଲିବ, ନହେଲେ ଲୋକେ ଜାଣିବେ କେମିତି ପ୍ରକୃତରେ ଭଲ ଗୀତ ବୋଲୁଛୁ ବୋଲି। ସିଏ ହେଉଛନ୍ତି ଆମର ରଶ୍ମିତା ଦାସ। ରଶ୍ମିତା ଦାସ ଆସିବା ପାଇଁ ମଞ୍ଚ ଉପରକୁ ମୁଁ ଅନୁରୋଧ କରୁଛି। ଆସ ରଶ୍ମିତା, ଦେଖିବା ସେଇ ଯେଉଁ ୟାଙ୍କ ମାନପତ୍ର ଆଣ ହରି, ସେଇଟା ଆଣ, ସେଇ ମାନପତ୍ର ଆଣ। ଏ ବଦଳେଇ ଦେବା ପଛେ। ସାର୍ ଏଇଟା ଦିଅନ୍ତୁ। ତମେ ଦିଅ, ଧର। ରଶ୍ମିତା ବର୍ତ୍ତମାନ ଗୋଟେ ଗୀତ ବୋଲିବେ, ଏଇଟା କ୍ଲୋଜିଂ ସଙ୍ଗ ହେବ, ଜଣାପଡ଼ିବ ଯେ ପ୍ରକୃତରେ ଭଲ ଗୀତ ବୋଲିବ। ସାର୍ଙ୍କୁ ଅନୁରୋଧ କରି ଟିକେ ବସିବେ, ସେ ଗୀତଟା ସରିଲା ପରେ ଆମର କାର୍ଯ୍ୟକ୍ରମ ସରିବ, ଆପଣମାନଙ୍କର ପୁଣି ନୃତ୍ୟ ଗୀତ କାର୍ଯ୍ୟକ୍ରମ ଚାଲିବ। କୁନି କୁନି ପିଲାମାନେ ଶୀତରେ ଅପେକ୍ଷା କରିଛନ୍ତି, ଆଉ ବିଳମ୍ବ କରିବୁ ନାହିଁ। ରଶ୍ମିତା ବୋଲି।
ପ୍ରଥମେ ଏଠାରେ ଉପସ୍ଥିତ ଥିବା ଆମର ସଭାପତି ବୃନ୍ଦ, ଏଠାରେ ମଞ୍ଚସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋର ବିନୟ ପ୍ରଣାମ। ଆଉ ଏଠାରେ ଉପସ୍ଥିତ ଥିବା ଆମର ମହୋତ୍ସବରେ ଯେଉଁ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ଅତ୍ୟନ୍ତ ଅତ୍ୟନ୍ତ ଆପଣଙ୍କୁ ଶୁଭକାମନା। କାହିଁକିନା ଏଇ ମହୋତ୍ସବରେ ମୁଁ ପ୍ରଥମ ବର୍ଷ ଆସିଛି, ସାର୍ଙ୍କର ଏତେ ଇନ୍ସପିରେସନ୍ସ, ଏତେ ଭଲ ପାଇବା ମୋତେ ମିଳିଛି। ପ୍ରଥମ ଦିନ କାଲି ଆସିଥିଲି, because I am not expected, ଏଇଟା ଭାବିନଥିଲି ଯେ ମୋତେ ସମ୍ମାନିତ କରାଯିବ, because it is my first time. Actually, I am not a professional singer, but I will try. So ଆପଣମାନଙ୍କୁ ମୋତେ ମୋ ଗୀତ ଭଲ ଲାଗିବ କି ନାହିଁ ମୁଁ ଜାଣିନାହିଁ, ବଟ୍ ଚେଷ୍ଟା କରିବି ଆପଣମାନଙ୍କ ମନକୁ ଜିତିବା ପାଇଁ। ତ ବର୍ତ୍ତମାନ ଏ ସନ୍ଧ୍ୟା ପରିବେଷଣରେ ଗୋଟେ ସୁନ୍ଦର ଭଜନଟେ ଗାଇବାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯାରେ ଯାଉଡ଼ି ଉଡ଼ି ମୋ ମନ ଚଢ଼ି, ଯାରେ ଯାଉଡ଼ି ଉଡ଼ି ଚଢ଼ି ନୀଳକନ୍ଦର କୂଳେ, ନୀଳକନ୍ଦର ତଳେ ଯାଏ ବାନ୍ଧିବୁ ବସା କଳପତର ଡାଳେ। ଉଡ଼ିବୁ ଯାଏ ଦରିଆ କୂଳେ, ରଟିବୁ ଜଗନ୍ନାଥ ନାଥ ନାଥ। ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି, ପାଦୁକ କୁଣ୍ଡକୁ ଯିବୁ କଲେ ତୋତେ ଶୋଷ, ପାଇବୁ ଯେ ପାଦୋଦକ, ପାଇବୁ ସନ୍ତୋଷ। ଭୋକ କଲେ ଚାଲି ଯିବୁ ଆନନ୍ଦ ବଜାର, ପାଇବୁ ଅଭଡ଼ା ଅନ୍ନ, ଭରିବୁ ଉଦର। ଶିକ୍ଷିତ ରହି ତୁ ନୀଳାଚଳେ, ଶିକ୍ଷିତ ରହି ତୁ ନୀଳାଚଳେ, ରଟିବୁ ଜଗନ୍ନାଥ ନାଥ ନାଥ। ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି, ଯା ଉଡ଼ି ଉଡ଼ି। Thank you so much, thank you, thank you so much.
ଧନ୍ୟବାଦ। ମୁଁ ଖାଲି ସାର୍ଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ, ଜାଣିବା ଉଦ୍ଦେଶ୍ୟରେ କହୁଛି ସାର୍, ଉତ୍ତରପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ହ୍ୟାଣ୍ଡଲୁମ୍ ଏଠି ସ୍ଥାନ ପାଇଛି ଏବଂ ତା ସହିତ ବିଭିନ୍ନ ରାଜ୍ୟର ଯେଉଁ ହସ୍ତଶିଳ୍ପ, ହସ୍ତତନ୍ତ୍ର ସ୍ଥାନ ପାଇଛି। କଟକ ଠୁଙ୍କାପୁରୀଠୁ ଆରମ୍ଭ କରି ସାଲେପୁର ରସପୋଲା ପର୍ଯ୍ୟନ୍ତ ଓଡ଼ିଶାର ଦହିବରା କେଉଁଠି ପ୍ରସିଦ୍ଧ, ସବୁ ସ୍ଥାନ ପାଇଛି। ତେଣୁ 10-15 ହଜାର ଲୋକ ସେ ଭିତରେ ବୁଲୁଛନ୍ତି। ଦୋଳି ଲାଗିଛି ପିଲାମାନେ ଖେଳିବା ପାଇଁ, ବଡ଼ ବଡ଼ ଲୋକଙ୍କ ପାଇଁ ଦୋଳି, ବ୍ରେକିଂ ଡ୍ୟାନ୍ସ ଦୋଳି, ଛୋଟ ପିଲାଙ୍କ ପାଇଁ ଦୋଳି, ଏସବୁ ମହୋତ୍ସବର ମାହୋଲ। ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଆପଣ ଏତେ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ। ଆମେ ଟିକେ ବିଳମ୍ବ ସେ ଭିତରେ ହେଇଗଲା, ଲାଇଟ୍ କଟିଗଲା ବୋଲି। ଆଉ ରାମେଶ୍ୱରୀ ନନ୍ଦ ଆଜି ବ୍ରହ୍ମପୁରରୁ ଆସିଥିବାରୁ, ଓଡ଼ିଶାର ଜଣେ ସୁନାମଧନ୍ୟା ଆମର ସୁପୁତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ସାନ ଝିଅ ଆଜି ବଢ଼ିଆ ଗୀତ ବୋଲିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ନରେନ୍ଦ୍ର ପୃଷ୍ଟି ସମ୍ପାଦକ ମହୋଦୟ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମଞ୍ଚ ତଳେ ଆମର ଯେଉଁ ଅଛନ୍ତି ସମସ୍ତ ଭାଇମାନେ, ତାଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ଆମର ଦାଦାଙ୍କ ସହିତ, ଅରବିନ୍ଦ ଢାଲି ମହୋଦୟଙ୍କ ସହିତ ଆସିଥିବା ରଞ୍ଜନ ପ୍ରଳୟ, ତାଙ୍କ PSO ମଧ୍ୟ, ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ। ଏଇଠି ସଭା ସରିଲା।
ମୁଁ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆପଣଙ୍କ ସୁନ୍ଦର ହାତର କରତାଳି ସହିତ। ପରେ ପରେ ଆମେ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ ଫ୍ରମ୍
ତତେ ନୁରି ନୁରି ମୁଇ, ତତେ ନୁରି ନୁରି ମୁଇ କେତେ ଦୂରୁ ଆସୁଥିଲି। ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ମୋହନ ମାରି ବସି କାନ୍ଦୁଛେ ନନି, ମୋହନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି, ତୋର କଥା ଯେତେ କରି ଭଲେନି।
ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ଚିଆ ଦେଇ କରି ନାଇଁ ଆଇଲୁ ଧନ ନାଇଁ ଆଇଲୁ, ପ୍ରୀତି କରି ମତେ କପଟ କଲୁ ରେ କପଟ କଲୁ। ଚିଆ ଦେଇ କରି ନାଇଁ ଆଇଲୁ ଧନ ନାଇଁ ଆଇଲୁ, ପ୍ରୀତି କରି ମତେ କପଟ କଲୁ ରେ କପଟ କଲୁ। ଏନ୍ତା ବେଳେ ତୁଇ ନାଇଁ ନ ପାସେ, ମନ ପାଇ ଗେଲା ପ୍ରୀତି ଆସେ। ଏନ୍ତା ବେଳେ ତୁଇ ନାଇଁ ନ ପାସେ, ମନ ପାଇ ଗେଲା ପ୍ରୀତି ଆସେ। ଜାନି ଜାନି ଏ ଜାନି ଜାନି ଅଜନା ତୁଇ ହେସୁ ସଜନୀ, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ତତେ ନୁରି ନୁରି ମୁଇ, ଆରେ ତତେ ନୁରି ନୁରି ମୁଇ କେତେ ଦୂର ଆସୁଥିଲି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କରି ଭଲେନି। ପାଇ କଲା ଯାଏ ଝୁଲେ ରବେଲେ, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝରେ ରେ ବରସିଲା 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 ପାନି।
ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନର ସମସ୍ତ କଳାକାରମାନଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଠିକ ଅଛି, ଯିବା। ସୁନ୍ଦର ଡ୍ୟାନ୍ସ ସହିତ ଓଡ଼ିଶୀ ମୁଁ ମଧ୍ୟ ପରିଚୟ କରିବି। ଖୋର୍ଦ୍ଧା।
ତା ତିନି nak tini ta tini tin ta ti nak tini ta kata din ta ti nak tini ta tini tin ta ti nak tini ta kata din ta ti nak tini ta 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 tin ta ti nak tini ta kata din ta ti nak ta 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 ti nak ta din ta ti nak ta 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 ti nak ta din ta ti nak ta ti tin ta ti ta ti din ta ti ତା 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 ତି ତା ତି ତି ନି ତି ତି ତା ତି ତି ନି ତି ତା ତି ତି ନି ତି ତି ତା ତି ନି ତି ତା ତି ତି ନି ତି ତି ତା ତି ତି ନି ତି ତି ତା ତି ତି ନି ତା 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 ତି ନା କ ତି ତା ତି ନା କ ତି ତା ତି ନା କ ତି ତା ତି ନା କି ତା ତି ନି ତି ତା ତି ତି ତା ତି ତି କି ତା ତି ତି ତା ତି ତି କି ତା ତି ତି ତା ତି ତି କି ତା ତି ତା ତା ତି କି ତା ତି ତି ନି ତି ତି ତା ତି ତି ନି ତି ତି ତା ତି ତି ନି ତି ତି ତା ତି ତି ନି ତି କ ତି କ ତି କ ତି କ ତି ତା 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 ତି ନା କ ତି ତା ତି ନା କ ତି ନି ତି ତି ନା କ ତି ତା ତି ନା କି ତା ତି ନି ତି ତି ନା କ ତି ନି ତା ତି ନା କ ତି ନି ତା ତି ନା କ ତି ତା ତି ନା କି ତା ତି ତା ତା ତିନ୍ ଦା ତି ନା କି ତା ତି ତା ତା ତିନ୍ ଦା ତି ନା କି ତା ତି ନି ତା ତା ତିନ୍ ଦା ତି ନା କି ତା ତି ନି ତା ତା ତିନ୍ ଦା ତି ନା କି ତା ତି ନି ତି ତା ତି ତି ନି ତି ତି ତା ତି ତି ନି ତି କି ତା ତି ତା ତି ନି ତି କି ତା ତି ନି ତି ତି ତା ତି ତି ନି ତି ତି ତା ତି ତି ନି ତି ତି ତା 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 ତି ଗ ତି କ ତି ତା ତି ତା କ ତି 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 କ ତି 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 କ ତି କ ତି କ ତି କ ତି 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 ତା କି ତା ତା କା ତା ଦିନ ତା କି ତା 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 କି ତା ତା କା ତା ଦିନ ତା କି ତା ତା କା ତା କି ତା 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 ଦିନ ତା କି ତା ତା କା ତିଙ୍ଗିନ ଦେଇ ତିଙ୍ଗିନ ଦେଇ ତା କା ଦିଗନ ଦେଇ ଦିନା କା ଦିନ ତା ଦିନା କା ଦିନ ତା ଦିନା କା ଦିନ ତା ଦିନା କି ତା ଦିନି ଦେ ଦିନା କା ଦିନି ତା ଦିନା କା ଦିନି ତା ଦିନା କା ଦିନି ତା ଦିନା କି ତା ଦିନି ତା ତା ତିନ୍ ଦା ତିକି ତିକି ତା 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 ତି ତି ନା ତା ତା ତି ତି ନା ତା ତି ତା ତି ତି ନା ତା ତା ତି ନା ତି ଦା ତା ତା ତି ନି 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 ତି ଦା ତା ତି ନି ଦେଇ ଦେଇ ତି ନା କା ତି ନା କା ତି ନା କା
ଧନ୍ୟବାଦ। ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧାର ସମସ୍ତ କଳାକାର, କୁନି କଳାକାରମାନଙ୍କୁ ମୋ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଜୋରଦାରୀ କରତାଳି ସହିତ। ପରେ ପରେ ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧାର ସମସ୍ତ କୁନି କଳାକାରମାନଙ୍କୁ ମୁଁ ଜୋରଦାରୀ କରତାଳି ଚାହିଁବି।
କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପ୍ର ସମସ୍ତ ଡ୍ୟାନ୍ସ ଗ୍ରୁପ୍ର ସମସ୍ତ ଅଲ୍ସ ମେମ୍ବରକୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ, କାରଣ ଇଏ ଥିଲା ବେବି ଡ୍ୟାନ୍ସ ଗ୍ରୁପ୍। ପରେ ନେଇଯିବା ଆମର ଛୋଟ କଳାକାର ଭାଇ ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ର ସମସ୍ତ କଳାକାରମାନଙ୍କୁ ମୋ ମଞ୍ଚ ଉପରେ ରହି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଜୋରଦାରୀ କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧାର ସମସ୍ତ ଆଉଟ୍ କଳାକାର। ଧନ୍ୟବାଦ।
ରସରକେଲି ବୋ ଏ ବରଗଡ଼ର ଜିରା ନଦୀ ଝିଲିମିଲି ପାନି ରେ ଝିଲିମିଲି ପାନି। ବରଗଡ଼ର ଜିରା ନଦୀର ଝିଲିମିଲି ପାନି, ରସ ଭରି ରସରକେଲି ଗାଉଥିସି ନନି। ଖଲିଆ ଖୁସା ମୁଲକି ହସା ପିନ୍ଧି ସବଟା ପରି, ଅଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ଉସ୍ପୁନି କେ ସାଜେ ଧନୁ ଯାତରା, ଉସ୍ପୁନି କେ ସାଜେ ଧନୁ ଯାତରା, ତିହାର ଭିତରେ ହୀରା କେ ଦେଖେଇନେ ମାରେ। ବରଗଡ଼ ହାଟୁ ଘିନି ଦେମି ତ, ବରଗଡ଼ ହାଟୁ ଘିନି ଦେମି ତ, ଝୁମକା ଲଗା ପଏରି କେ ରସରକେଲି ବୋ। ଗଙ୍ଗାଧର ଲେଖା କରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାନି। ଗଙ୍ଗାଧର ଲେଖା କରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାନି। ବୀର ମାଟି ଆମର ହୀରା ଖଣତ, ବୀର ମାଟି ଆମର ହୀରା ଖଣତ, ସୁନା ଇତିହାସରେ ମାଏଲା ଜଡ଼। ଉଡୁଛେ ଦେଖ ସୁଖ ଟିହାରେ ମାଏଲା ଜଡ଼, ଆମର ତ ରାଜେ ପଡ଼େ ନା ରେ ମାଏଲା ଜଡ଼। ଉଡୁଛେ ଦେଖ ସୁଖ ଟିହାରେ ମାଏଲା ଜଡ଼। ଫଗୁନ ମାସେ ତ ଢୁଲ ମୁହୁରିରେ ବାଜୁଛେ ତାସା ନିଶାନ, ନାଗରୀରେ ବାଜୁଛେ ତାସା ନିଶାନ। ଫଗୁନ ମାସେ ତ ଢୁଲ ମୁହୁରିରେ ବାଜୁଛେ ତାସା ନିଶାନ, ନାଗରୀରେ ବାଜୁଛେ ତାସା ନିଶାନ। ରାଜା କେ ରାନୀ ତ କରିଛେ ମନ, ବିକିଛେ ମନ କେ ଭାବର ବନ୍ଧନ, ଭାବର ବନ୍ଧନ, ଭାବର ବନ୍ଧନ। ସତେ ଫିଟିଛେ ବିହା ଲଗନ, ସତେ ଫିଟିଛେ ବିହା ଲଗନ କେ ଆମେ ବର ଜାତିରେ। ଜୁଇ ଯାଇ ମଲି ହିନା କନ୍ୟା ଘର ନନି, ଶିକାର ଭାତ ନାଇଁ ଖୁଆଲେ ଘିଚି ନେମୁ କାନି। ସତେ ଖଟି ଯିବା ସୁରୁ ନନି, ସତେ ଖଟି ଯିବା ସୁରୁ ନନି, ଆମର ଗାଁ କେ ଧନ।
ଭାଗ୍ୟ ଥିଲେ ପରି ଜନମ ମିଲେ ମା ସମଲେଇର ଦେଶେ, ଭାଗ୍ୟ ଥିଲେ ପରି ଜନମ ମିଲେ ମା ସମଲେଇର ଦେଶେ। ଭାବର ବନ୍ଧନ ଚହଟ ଚନ୍ଦନ, ଆହା ଭାବର ବନ୍ଧନ ଚହଟ ଚନ୍ଦନ, ସତେ ମହ ମହ ହେଇ ବାସରେ ମା କରୁଣାମୟୀ, ଶଙ୍କୁ ରଖିଛି ତାର ଛତର ଟିକି ଗୋ ମା ପନ ଦୁଢ଼େଇ। ଆମର ଭାବ ବ୍ୟବହାର ଆମର ପରବ ତିହାର, ମିଠା ମୋହନି ଲଗେଇ ଦେଲା ସାରା ସଂସାର। ନୂଆଖାଇ ପୁଷ୍ପ ନିମକରରେ ଯାତ୍ରା ଶୀତଳ ଷଷ୍ଠୀ, ଝୁମି ଝୁମି ଦେଲା ସତେ ଦେଖ ତ ମନ ନେଲା ନ ଜିତି।
ଧନ୍ୟବାଦ। ତାପରେ ପରେ ନେଇଯିବା ପରେ ପରେ ଆମର ଅନୁଷ୍ଠାନର ଘର ମାଷ୍ଟର ପବନ କୁମାର।
ଧନ୍ୟବାଦ, ଧନ୍ୟବାଦ ଦେବି। ଆସିଥିଲି ବୁଲିବା ପାଇଁ, କିନ୍ତୁ ଆପଣମାନେ ଯେହେତୁ ରିକ୍ୱେଷ୍ଟ କଲେ ଛାଡ଼ିବିନି। ଖେଳ ହବ କବାଡ଼ି କବାଡ଼ି। ଆହା ଯିବା। ବଡ଼ ଆଳୁ ଦବ ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ବୁଣି ଚେନ୍ନାଇ କଖାରୁ। ହଜି ଯାଉଥିବ ଗୀତ ଆଜ୍ଞା। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଗଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ।
ବୋଲନ୍ତ ଏକବାର ହରି ବୋଲ।
ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେନ୍ନାଇ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ବୁଦା ବୁଦା ବଡ଼ି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ,
ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ।
କଣ ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଗଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଘୋର କଳିକାଳ। ଆହା। ରାଧେ ରାଧେ।
ହରି ବୋଲ। ହଉ ହଉ।
ପୁଣି ଚକୁଳିଆ ପଣ୍ଡା କଣ କହୁଛି ବୋଇଲା, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା। ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି କଣ କରୁଛନ୍ତି? ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ଗୁଲା। ଆହା, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା।
ହରି ବୋଲ। ବୋଲନ୍ତ ଏକବାର ହରି ବୋଲ।
ବଜା ବଜା ସୁବ୍ରଇ। ବୋଇଲା ବୁଢ଼ା ଆଣିଥିଲା ଚୁନା ମାଛରୁ ପାସ, ବୁଢ଼ୀ ରାନ୍ଧି ସାରିଲାଣି ବୁଢ଼ା ଖେଳୁଛି ତାସ।
ଆଉ ହଉ।
ବୁଢ଼ା ଆଣିଥିଲା ଚୁନା ମାଛରୁ ପାସ, ବୁଢ଼ା ଆଣିଥିଲା ଚୁନା ମାଛରୁ ପାସ, ବୁଢ଼ୀ ରାନ୍ଧି ସାରିଲାଣି ବୁଢ଼ା ଖେଳୁଛି ତାସ, ଭାଇନା ଖେଳୁଛି ତାସ।
ହରି ବୋଲ। ହେ ହେ ଭାଇନା, ଟିକେ ଇଆଡ଼ିକି ଆସ। ଜୟ ବୋଲ।
ବୋଇଲା ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡ଼ିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢ଼ୀ ରହିଗଲା ବାକି, ଭାଇନା ରହିଗଲା ବାକି।
ହଁ, ରହିଗଲା ବାକି ଭାଇନା, ହେ ରହିଗଲା ବାକି।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ନେଇ ଆହେ ଡାଲମା କରିବ। ଓହୋ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ନନା ତାକୁ ନେଇ ଆହେ ଘାଟିଆ କରିବ, ଭାଇନା ଘାଟିଆ
କରିବ, ଘାଟିଆ କରିବ ଭାଇନା, ହେ ଘାଟିଆ କରିବ।
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଏଠି ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୋ ମାଟି ବଢ଼ିଆ। ଗୋଟେ ଜୋରଦାର କରତାଳି ଆସିବା ଦରକାର। ଦର୍ଶକ ନାହାନ୍ତି, ତଥାପି ସୁନ୍ଦର ମଞ୍ଚ ମହୋତ୍ସବରେ ଗାଇବାର ସୁଯୋଗ ଆପଣମାନେ ଦେଉଛନ୍ତି, ଧନ୍ୟବାଦ ଦେବି।